ଟ୍ରିପଲ ମର୍ଡର ମାମଲାରେ ଦୁଇ ଦୋଷୀଙ୍କୁ ଫାଶି ଦଣ୍ଡାଦେଶ କଲେ ଆଠମଲ୍ଲିକ ଏଡିଜେ କୋର୍ଟ। ଅନୁଗୁଳ ଜିଲ୍ଲାର କିଶୋରନଗର ଥାନା ଅଞ୍ଚଳରେ 2017 ମସିହାରେ ଘଟିଥିବା ଗୋଟିଏ ପରିବାର ଟ୍ରିପଲ ମର୍ଡର ଘଟଣାରେ ଦୁଇ ହତ୍ୟା ଅଭିଯୁକ୍ତଙ୍କୁ ଫାଶି ଦଣ୍ଡାଦେଶ ଶୁଣାଇଲେ ଆଠମଲ୍ଲିକ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2017 ଅକ୍ଟୋବର 10 ତାରିଖରେ କିଶୋରନଗର ଥାନା ଗମ୍ଭାରୀମଳିଆ ଗାଁରେ ଘଟିଥିଲା ବୀଭତ୍ସ ହତ୍ୟାକାଣ୍ଡ। ଦୁଇ ଅଭିଯୁକ୍ତ ନନ୍ଦକିଶୋର ସେଠୀ ଓ ପ୍ରକାଶ ବେହେରା ଉଭୟ ଅଭିଯୁକ୍ତଙ୍କୁ 302 ଦଫାରେ ଫାଶୀ ସହ 374 ଦଫାରେ ଆଜୀବନ ଓ 201 ଦଫାରେ 7 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ଗ୍ରୁପରୁ ଆଣିଥିବା 1.5 ଲକ୍ଷ ଟଙ୍କା ଲୁଟ୍ ପାଇଁ ଗୋଟିଏ ପରିବାରର ତିନି ଜଣଙ୍କୁ ହତ୍ୟା କରାଯାଇଥିଲା। କେସ୍ରେ 41 ଜଣ ସାକ୍ଷ୍ୟ ଓ ସରକାରୀ ଓକିଲ ପ୍ରଦୀପ କୁମାର ଦାସ ଓ ସହକାରୀ ଓକିଲ ଅସିତ ଦେଓ ଏହି କେସ୍ର ଦାୟିତ୍ୱ ନେଇଥିବାର ପ୍ରକାଶ କରିଛନ୍ତି। ଦୁଇ ଅଭିଯୁକ୍ତ ନନ୍ଦକିଶୋର ସେଠୀ ଓ ପ୍ରକାଶ ବେହେରା ସ୍ୱାମୀ, ସ୍ତ୍ରୀ ଓ 4 ବର୍ଷର ପୁଅକୁ ହତ୍ୟା କରିଥିବାର ପ୍ରମାଣ ମିଳିଛି ବୋଲି ସରକାରୀ ଓକିଲ ପ୍ରଦୀପ ଦାସ ପ୍ରକାଶ କରିଛନ୍ତି।
ଏଇ ଘଟଣାଟା 10/10/2017ରେ ଘଟିଥିଲା ଗମ୍ଭାରୀମାଳିଆ ଗାଁରେ। ସେଠି ଗୋଟେ ପରିବାର ରହୁଥିଲା, ଯେଉଁଟାକି ତାଙ୍କ ଫ୍ୟାମିଲିରେ ତା'ର ସ୍ୱାମୀ ନାଁ ଥିଲା ବିରଞ୍ଚି ନାୟକ ଏବଂ ତା ସ୍ତ୍ରୀ ଏବଂ ତା'ର ବଡ଼ ପୁଅଟାକୁ ସେଇଦିନ ରାତିରେ ହଠାତ୍ ଦେଖାଗଲା ଯେ ତାଙ୍କର ତିନିଟା ଡେଡ଼୍ ବଡ଼ି, ଏଇ ତିନିଟା ଡେଡ଼୍ ବଡ଼ି ତିନିଟା ଜାଗାରେ ପଡ଼ିଛି। ସେଇଟାକୁ ନେଇକି ଆମର କେସ୍ ରୁଜୁ ହେଇଥିଲା କିଶୋରନଗର ଥାନାରେ। ସେଥିରେ ଆଇଓ ଯିଏ ଥିଲେ ଲେଙ୍କା ବାବୁ, ସେ ଇନଭେଷ୍ଟିଗେସନ୍ କରି ଚାର୍ଜସିଟ୍ ଦେଇଥିଲେ। ଦୁଇ ଜଣଙ୍କ ଏଗନେଷ୍ଟରେ ଚାର୍ଜସିଟ୍ ଥିଲା। ସେଇଟା ହେଲା, ଗୋଟେ ହେଲା ଆମର ପ୍ରକାଶ ବେହେରା ଆଉ ଗୋଟେ ରଞ୍ଜା ଆଲିଆସ୍ ନବକିଶୋର ସେଠୀ। ଏଇ ଦୁଇ ଜଣଙ୍କ ନାଁ ଚାର୍ଜସିଟ୍ ଥିଲା। ଆମେ ଏଥିରେ ସାକ୍ଷ୍ୟ ପ୍ରମାଣ 41 ଜଣ ଦେଇଥିଲୁ। ଇନିସିଆଲି ଆମର ଏଠି ଆଠମଲ୍ଲିକରେ ଦେଓବାବୁ ଆମର ଆଡ଼ିସନାଲ୍ ପିପି କଣ୍ଡକ୍ଟ କରୁଥିଲେ। ମୁଁ ସବସିକ୍ୱେଣ୍ଟ ଟାଇମ୍ରେ ଆସିକି ଏ କେସ୍କୁ ମୁଁ କାର୍ଯ୍ୟଭାର ନେଇଥିଲି ଏବଂ ମୁଁ ବି ଏଇଟା କଣ୍ଡକ୍ଟ କଲି ଏବଂ ଆଜି ତା'ର ରାୟ ପ୍ରକାଶ ପାଇଲା। ଏଇଟା ଗୋଟେ ମର୍ଡ଼ର କେସ୍ ଥିଲା, ଗୋଟେ ଗ୍ରୁମସମ୍ ମର୍ଡ଼ର କେସ୍। ଏଥିରେ 302ରେ ଆମର ଯେଉଁ ଅତିରିକ୍ତ ମାନ୍ୟବର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଯିଏ ଅଛନ୍ତି, ସେ ଦଣ୍ଡାଦେଶ ଦେଇଥିଲେ। 302ରେ ଆଜି ଫାଶୀ ଦେଇଥିଲେ। ଦୁଇ ଜଣଙ୍କୁ ଫାଶୀ ଅର୍ଡ଼ର କରିଛନ୍ତି। ତା ଛଡ଼ା ଫାଇନ୍ ବି ଦେଇଛନ୍ତି ଲକ୍ଷେ ଟଙ୍କା। ତା ଛଡ଼ା 364ରେ ଆଇପିସିରେ ବି ତାଙ୍କୁ ଆଜୀବନ କାରାଦଣ୍ଡ ହେଇଛି ଓ ଅର୍ଥ ଦଣ୍ଡାଦେଶ ହେଇଛି 50,000 ଟଙ୍କା। ଆଉ 201ରେ ସ୍ପ୍ଲିଟିଂ ଦ ଏଭିଡେନ୍ସ, ତା ଉପରେ ବି ଦଣ୍ଡାଦେଶ ଦେଇଛନ୍ତି। ସେଥିରେ ଦେଇଛନ୍ତି 7 ବର୍ଷ ଆର୍ଆଇ ଦେଇଛନ୍ତି। ତା ଛଡ଼ା ତାକୁ ଫାଇନ୍ ବି ଦିଆହେଇଛି, 25,000 ଟଙ୍କାର ଦିଆହେଇଛି। ଆପାର୍ଟ ଫ୍ରମ୍ that, ଏଥିରେ ଏଇ ଯେଉଁ ଘଟଣାଟା ଘଟିଗଲା, ଏ ଘଟଣାରେ ସେ ଯେଉଁ ମୃତ୍ୟୁବରଣ କଲେ ଯେଉଁ ବିରଞ୍ଚି ନାୟକ, ତାଙ୍କର ଗୋଟେ ସେ ସମୟରେ ତାଙ୍କ ମା ଯଦି 70 ବର୍ଷର ଥିଲେ ଆଉ ତାର ଗୋଟେ ଝିଅ 1.5 ବର୍ଷ, ସେ ବଞ୍ଚି ଯାଇଥିଲେ। ସେ ପରିବାର କେବଳ ସେଇ ଦୁଇ ଜଣ ବଞ୍ଚିଥିଲେ। ସେ ଦୁଇ ଜଣଙ୍କୁ ଆମର ମାନ୍ୟବର ଅଦାଲତ ତାଙ୍କୁ ଲିଗାଲ ଡାଇରେକ୍ଟ ଅନୁଗୁଳକୁ ଡାଇରେକ୍ସନ୍ ଦେଇଛନ୍ତି 30 ଲକ୍ଷ କ୍ଷତିପୂରଣ, ମାନେ କମ୍ପେନସେସନ୍ ଦେବା। ଏ କେସ୍ରେ ଆମେ ଯାହା ହଉ ନ୍ୟାୟଟା ପ୍ରତିଷ୍ଠା କରିପାରିଲୁ। ଆମେ ସେ ପରିବାରକୁ ଗୋଟେ ଜଷ୍ଟିସ୍ ଦେଇପାରିଲୁ। ଆମକୁ ଏତିକି ଆମକୁ କୋର୍ଟଟା ଜଷ୍ଟିସ୍ ଆମକୁ ଦେଇପାରିଲା, ଆମ ସୋସାଇଟିକୁ ଜଷ୍ଟିସ୍ ଦେଇପାରିଲା, ସେଥିରେ ଆମେ ବହୁତ ଖୁସି ଅଛୁ।